ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୟ ଜଗନ୍ନାଥ। ତ ସମସ୍ତଙ୍କର ଜାଣିବାକୁ ଇଚ୍ଛା ମୋ ବିଷୟରେ ଯେ ମୋ ଘର କେଉଁଠି, ମୁଁ କେଉଁଠି ରହେ, ମୁଁ କ'ଣ କରୁଛି, ମୋର ପ୍ରଫେସନାଲ୍ ଲାଇଫ୍ କ'ଣ, ମୁଁ କେମିତି କେଉଁ ପ୍ଲାଟଫର୍ମରେ ଥିଲି, କେମିତି କ'ଣ ଆସିଲି, ଇନଷ୍ଟାଗ୍ରାମ କେମିତି କଲି, କ'ଣ କଲି। ଦେଖନ୍ତୁ, ମୁଁ ନର୍ମାଲି ଫାର୍ଷ୍ଟ ଟିକଟକ୍ କରୁଥିଲି। ଟିକଟକ୍ କଲାବେଳକୁ ଫାର୍ଷ୍ଟ ଫାର୍ଷ୍ଟ ମୋର ଟିକଟକ୍ ଭିଡ଼ିଓଜ୍ ବହୁତ ଭାଇରାଲ୍ ହେଲା, ଯେମିତିକି ଆପଣମାନେ ଜାଣିଛନ୍ତି। ସେଇଠୁ ମୋତେ ଓଡ଼ିଶାବାସୀ କିଛି ଜାଣିଲେ। ଏମିତି ମୁଁ ଆପଣଙ୍କ ମାନେ ମୁଁ ଗୋଟେ ନର୍ମାଲ୍ ଝିଅ ନା, ମୁଁ କିଛି ପ୍ଲାଟଫର୍ମରେ ଥିଲି କିଛି ନାହିଁ। ହଁ, ବାକି ମୁଁ ଗୋଟେ ଓଡ଼ିଆ କ୍ଲାସିକାଲ୍ ଡ୍ୟାନ୍ସର୍, ମୁଁ ଓଡ଼ିଶୀ ନା ଡ୍ୟାନ୍ସ କରେ। ମୋର ଏଇସବୁ ଜିନିଷ ଉପରେ ଟିକେ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ଯେତେବେଳେ ଦେଖିଲି କି ଘରେ ବସି ଗୋଟେ ପ୍ଲାଟଫର୍ମ ମିଳୁଛି, ତ that's regarding ମୁଁ ମୋ ସ୍କିଲ୍ସ ସେଇଠି ଦେଖେଇ ପାରିବି। ମୁଁ ନାହିଁ, ସମସ୍ତେ କରୁଛନ୍ତି। ଆଣ୍ଡ ବହୁତ ସାରା ୟୁଜର୍ସଙ୍କର ବହୁତ ସାରା ହିଡ଼େନ୍ ଟ୍ୟାଲେଣ୍ଟ ଯେଉଁଟା ଥିଲା, ଏବେ ସମସ୍ତଙ୍କର ବାହାରୁଛି। ଆଉ ଗୋଟେ ଭଲ ଅର୍ନିଂ ପାଇଁକା ବି ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଯାଇଛି, ଯେମିତିକି ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଟିକଟକ୍ ହଉ। ମୁଁ ବି ତ ଟିକଟକ୍ ଟାଇମ୍ରେ ବହୁତ ପଇସା ଇନକମ୍ କରିଥିଲି ଆଉ ବହୁତ ଲୋକମାନଙ୍କୁ ଗୋଟେ ପ୍ଲାଟଫର୍ମ ବି ମିଳିଯାଇଛି, ବଡ଼ ବଡ଼ ୟୁଜର୍ସମାନଙ୍କୁ। ତ ଫାର୍ଷ୍ଟ ହେଲା କି ମୋ ଘର ଯାଜପୁର, ମୋ ଘର ଯାଜପୁର କୁଆଖିଆ। ତ ମୋର ସ୍କୁଲିଂ ଥିଲା, ମୁଁ ଫାର୍ଷ୍ଟ ପଢ଼ୁଥିଲି ଚିଲଡ୍ରେନ୍ ପାରାଡାଇଜ୍ ପବ୍ଲିକ୍ ସ୍କୁଲରେ, ମୁଁ CBSEର। ତ ମୋର 10th, ମତଲବ କି LKGରୁ, ନର୍ସରୀରୁ ଲାଇକ୍ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ମୁଁ ସେଠି ପଢ଼ିଲି। 9, 10 ମୁଁ ପଢ଼ିଲି ଆପେକ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଯେଉଁଟାକି ଯାଜପୁର ଟାଉନରେ ଥିଲା। ତାପରେ 11, 12 ମୋର BJB college. ତାପରେ +3 ବି ମୋର BJB college ସରିଲା। ତାପରେ ମୋର MBA complete ହେଇଗଲା। ଏବେ ମୁଁ ଫିଲହାଲ ଜବ୍ କରୁଛି ଆମର ଆଜ୍ ପ୍ରଫେସନ୍ HR। ତ ଆମେ ରହୁଛୁ ଏବେ ଭୁବନେଶ୍ୱରରେ ଘାଟିକିଆରେ, ଯେଉଁଟାକି କିଛି ଲୋକଙ୍କୁ ଜଣାଅଛି। ତ ଆମେ ତିନି ଭଉଣୀ ରହୁଛୁ। ମୁଁ ସମସ୍ତଙ୍କଠୁ ବଡ଼, ମୋ ନାଁ ହେଲା ମାମୁନ୍। ସେକେଣ୍ଡ ଜଣଙ୍କ ନାଁ ହେଲା ଆରାଧନା, ଥର୍ଡ଼ ରୂପାଲିକୁ ତ ଆପଣ ସମସ୍ତେ ଜାଣିଥିବେ। ତ ବାକି ରହିଲା ମୁଁ କହିଦେଲି। ଆଣ୍ଡ ତାପରେ ଯେତେବେଳେ ଟିକଟକ୍ ମୁଁ ଶୁଣିଲି ବ୍ୟାନ୍ ହେବାକୁ ଯାଉଛି, ସେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲିଲି। ଇନଷ୍ଟାଗ୍ରାମରୁ ବି ମୋତେ ବହୁତ ସାରା ସପୋର୍ଟ ମିଳିଲା। ଏବେ ମୁଁ ଗୋଟେ ନୂଆ ID YouTube ଖୋଲିଛି। ପ୍ଲିଜ୍ ମୋତେ, ମୋର ଆଶା ଆପଣ ମୋତେ ଢେର ସାରା ସେମିତି ସପୋର୍ଟ କରିବେ। ଆଉ ଆପଣଙ୍କୁ ମୋ ବିଷୟରେ କ'ଣ ଦରକାର, ଜାଣିବା ଦରକାର, ଯେମିତିକି ମୋର ୱେଟ୍ ଲସ୍ ଜର୍ଣ୍ଣି ହେଲା, ମୁଁ 40 କେଜି ଓଜନ କମେଇଥିଲି, ଯଦି ସେ ବିଷୟରେ ଇଚ୍ଛା କି ମୁଁ ଫେସ୍ରେ କ'ଣ ଲଗାଉଛି, ଫେସ୍ରେ କେମିତି ଗ୍ଲୋ ଆସିବ, ୟା ହେୟାରରେ ହଉ, ଆପଣ ଯେଉଁ ଭିଡ଼ିଓ ମୋତେ କହିବେ, ଯେମିତିକି PCOD, PCOS ହେଲା, ମେକଅପ୍ ହେଲା, ଆପଣ କେଉଁ ଭିଡ଼ିଓଜ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇଲେ ମୁଁ ସେଇ ହିସାବରେ ବ୍ଲଗ୍ ଆଣିବି। ଆଉ ଆପଣମାନଙ୍କୁ ମୋର ଏକ୍ସରସାଇଜ୍ ଭିଡ଼ିଓ ହଉ, ମୁଁ ରେଗୁଲାର ଲାଇଫ୍ରେ କ'ଣ କରୁଛି, ସେୟାର କରିବି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଲା, please like, share and subscribe my channel. Tata, love you all, bye bye, see you.